ମୁଁ ଚଲେଇଛି। ମୋ ପ୍ରଥମ ମୋଟର ସାଇକେଲ କିଣିବା ମୋ ପାଇଁ ସ୍ମୃତି ଥିଲା। ମୋଟର ସାଇକେଲ ଏମିତିଆ ଗୋଟେ ଜିନିଷ, ଆମ ସେଣ୍ଟିମେଣ୍ଟ ସହିତ ତାହା ଯୋଡ଼ା ହେଇକି ଅଛି। କିଏ ବି ହଉ, ଓଡ଼ିଶାରେ କିମ୍ବା ପୃଥିବୀରେ କିଏ ବି ଗୋଟେ ଲୋକ ହଉ, ତାର ପ୍ରଥମ ମୋଟର ସାଇକେଲ କିଣିବା ଗୋଟେ ସ୍ମୃତି ହେଇକି ସବୁବେଳେ ଥାଏ। ମୋର ସ୍ମୃତି ହେଉଛି ଯେ ମୁଁ ଯେତେବେଳେ କାମ କଲି, ପ୍ରଥମେ ସେକେଣ୍ଡ ହ୍ୟାଣ୍ଡ ମୋଟର ସାଇକେଲ କିଣିଥିଲି। ମୋ ସମସ୍ତେ ମନା କଲେ ଯେ ସେକେଣ୍ଡ ହ୍ୟାଣ୍ଡ ମୋଟର ସାଇକେଲଟା କିଣିନା, ଗୋଟେ ଏଇଟା ସେକେଣ୍ଡ ହ୍ୟାଣ୍ଡ କ'ଣ କିଣିବୁ, ଗୋଟେ ନୂଆଟେ କିଣି। ମୁଁ କହିଲି ନାହିଁ, ମୋ ପାଖରେ ଯେତିକି ଅଛି ମୁଁ ସେତିକିରେ କିଣିବି। ଆଉ ଗୋଟେ ବଡ଼ କଥା ହେଉଛି, ସେ ମୋଟର ସାଇକେଲଟା ଯିଏ ବିକିଥିଲା ତାର ଆକ୍ସିଡେଣ୍ଟ ହେଇଥିଲା। ମୋତେ ସମସ୍ତେ ମନା କରିବା ସତ୍ତ୍ୱେ ମୁଁ ସେ ମୋଟର ସାଇକେଲଟା କିଣିଲି। ଗୋଟେ ଜିନିଷ ହେଉଛି ଯେ ମଣିଷ କ'ଣ, ଗୋଟେ ବସ୍ତୁକୁ ଯଦି ଆମେ ଭଲ ପାଇବା ଦେବା, ସେ ବସ୍ତୁଟା ନିଜର ହେଇଯିବ। ଯେମିତି ମୋ ମୋଟର ସାଇକେଲ ମୋ ନିଜର ହେଇଗଲା। ଯେତେବେଳେ ମୁଁ ଖରାରେ ଠିଆ ହେଇଛି, ମୋ ମୋଟର ସାଇକେଲ ମୋ ସହିତ ଠିଆ ହେଇଛି। ଯେବେ ମୁଁ ଶୀତରେ ଥରିଛି, ମୋ ମୋଟର ସାଇକେଲ ମୋ ସହିତ ଥରିଛି। ଯେବେ ମୁଁ ଖୁସିରେ ନାଚିଛି, ମୋ ମୋଟର ସାଇକେଲ ସେଦିନ ମୋ ସହିତ ଖୁସିରେ ନାଚିଛି। ତ ସାଇକେଲ କଥା ହିଁ ମନେ ପଡ଼େ, ଯେହେତୁ ଏଇଟା ମୋଟର ସାଇକେଲ ସିନେମା, ମୋଟର ସାଇକେଲ ଉପରେ ହିଁ କହିବାକୁ ପଡ଼ିବ। ସ୍ମୃତି ହେଇକି ଥାଏ। କୋଇନ୍ସିଡେଣ୍ଟଲି ମୋତେ ଗୋଟେ ସିନେମା ମିଳିଲା ମୋଟର ସାଇକେଲ। ଅଶ୍ୱିନୀ ଭାଇ ମୋତେ ଗୋଟେ ଷ୍ଟେଜ୍ରେ ଅଫର୍ କଲେ, ମୋଟର ସାଇକେଲ ସିନେମାରେ ତୁମେ ଆକ୍ଟିଂ କରିବ। ତ ବହୁତ ବମ୍ଫଡ଼ା ଡମ୍ଫା କ୍ୟାରେକ୍ଟର ମୋତେ ଗୋଟେ ଦେଇଛନ୍ତି। ଦୁବାଇ ଫେରନ୍ତା ପିଲା, ସୁନା ଫୁନା ପକେଇ, ଡୁପ୍ଲିକେଟ୍ ସୁନା, ଗାଁରେ ମାମଲତି କରୁଛି। ଇଏ ହେଲା ମୋର ଚରିତ୍ର। ଆଉ ବଡ଼ କଥା, ଏ ସିନେମାକୁ ବହୁତ ଭଲସେ ସଜେଇବା ପାଇଁ କୁନା ତ୍ରିପାଠୀ ଭାଇନାଙ୍କୁ ନେଇଛନ୍ତି, ବାସୁଦେବ ବାପାଙ୍କୁ ନେଇଛନ୍ତି, ସୁଶାନ୍ତ ଦାସ ମହାପାତ୍ର ଭାଇଙ୍କୁ ନେଇଛନ୍ତି, ଭକ୍ତି ଭାଇଙ୍କୁ ନେଇଛନ୍ତି ଏବଂ ଜ୍ୟୋତି ଭାଇ, ଅଭିଷେକ, ସମସ୍ତଙ୍କୁ ନେଇଛନ୍ତି ଗୋଟେ ଭଲ ସିନେମା କରିବା ପାଇଁ। ସିନେମା ସେତେବେଳେ ଭଲ ହୁଏ, ଗୋଟେ ବଡ଼ କଥା ହେଉଛି ସିନେମାରେ ଯେତେବେଳେ ସ୍କ୍ରିନ୍ ପ୍ଲେ ଆଉ ଷ୍ଟୋରି ଠିକ୍ ଥାଏ। ତ ଏ ସିନେମାର ସ୍କ୍ରିନ୍ ପ୍ଲେ ଆଉ ଷ୍ଟୋରି ଭଲ ମଜବୁତ ଅଛି। ଗୀତ ଆପଣମାନେ ଶୁଣିଲେ ଏବଂ କାଲିଠାରୁ ଆପଣମାନେ ଶୁଣିବାକୁ ପାଇବେ। ବଡ଼ କଥା, ଏମିତି ଏମିତି ସିନେମା, ଟ୍ରେଣ୍ଡର ସିନେମା, ଆଜିକା ଧରଣର ସିନେମା, କପି ସିନେମା ନୁହେଁ, ଭଲ ସିନେମା ଆସିଛି। ମୋଟର ସାଇକେଲ ସେଇ ଧାରାରେ ଗୋଟେ ସିନେମା। ଆପଣମାନେ ତାକୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ସିନେମାଟା ଚାଲୁ। ହ୍ୟୁମାନ ସାଗର ଗୋଟେ ଏମିତି ନାଁ, ସିଏ ହେଉଛନ୍ତି ଜଣେ ସାଗର। ସେ ସାଗରରୁ କେବେ ଶୁଖିବନି, ସେ ସାଗରର କେବେ ଅନ୍ତ ନାହିଁ, ସେ ସାଗରର ଧାରା କେବେ ବନ୍ଦ ହେବ ନାହିଁ। ସିଏ ହେଉଛନ୍ତି ହ୍ୟୁମାନ ସାଗର। ଆଉ ଭାଇ ବଢ଼ିଆ ଗୀତଟେ ଗାଇଛନ୍ତି ଏ ସିନେମାରେ। ଭାରି ଦୁଃଖ ଯେ ଏ ସିନେମାରେ ସେ ନାହାନ୍ତି। ଆଉ ବେଶୀ କିଛି କହିବାର କଥା ଆଉ କହିବାର ଜିନିଷ ବି ଏଥିରେ କିଛି ନାହିଁ। ମୁଁ ଭାବିଥିଲି ଯେ ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ହ୍ୟୁମାନ ସାଗରଙ୍କ ଭଳି ଜଣେ ସିଙ୍ଗର ଆସିଛନ୍ତି ଆଉ ହ୍ୟୁମାନ ଭାଇ ହିଁ ଆମ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିକୁ ବହୁତ ଆଗକୁ ନେବେ। ଆଉ ଆଗକୁ ନେଇଥିଲେ ବି, ବହୁତ ଆଗ ଧାଡ଼ିର ସିଙ୍ଗରମାନେ ଆଗକୁ ନେଇକି ଆସିଛନ୍ତି। ସେମାନେ ହେଉଛନ୍ତି ଅମୂଲ୍ୟ ରତ୍ନ ଆମ ସିନେମା ଜଗତର, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର। ଜଣେ ଜଣେ ଚାଲିଗଲେ ବହୁତ ବାଧୁଛି। ବେଶୀ କିଛି ଆଉ କହିବିନି। ମୁଁ ସିନେମା ଦେଖିବାକୁ ଆସିବି, ମୁଁ ଆଉ କ'ଣ କରିବାକୁ ଆଉଛି ନା କ'ଣ ହେଲମେଟ୍? ଦର୍ଶକମାନେ ହେଲମେଟ୍ ପିନ୍ଧିକି ଆସିବେ, ହେଲମେଟ୍ ବାହାରେ ଥୋଇବେ ମୋଟର ସାଇକେଲ ଉପରେ, ଭିତରେ ଆସିବେ, ଇଏ ମୋଟର ସାଇକେଲ ଦେଖିବେ। ଚୋରି ହେଇଗଲେ ଆମେ ଦେବା।